କାଶୀପୁରରେ ଘାତକ ହେଉଛି କଲେରା। ଗୋବରଘାଟି ଗାଁରେ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମୋଟ 139 ଆକ୍ରାନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ହଇଜା ବ୍ୟାପିଥିବା ଅଞ୍ଚଳର ସମସ୍ତ ଜଳ ଉତ୍ସକୁ ନିଷିଦ୍ଧ ଘୋଷଣା କରାଯାଇଛି। ପ୍ରତି ଗାଁରେ ଦିନକୁ 3 ଥର ଦିଆଯାଉଛି ଶୁଦ୍ଧ ପାନୀୟ ଜଳ। ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରେ ଯୋଗାଇ ଦିଆଯାଇଛି ପିଇବା ପାଣି ଏବଂ କାକୁଡ଼ିପଦର, ସୁଧୀରପଦର ଏବଂ ରାମଗୋଡ଼ା, କାଳିଆପଡ଼ା, ତୁମ୍ବାଗୋଡ଼ା ଏବଂ ଡେଙ୍ଗାଗୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଛି ହଇଜା। ସେପଟେ ରାୟଗଡ଼ା ପରେ କୋରାପୁଟରେ ଛୁଇଁଲା ଝାଡ଼ାବାନ୍ତି। ଦଶମନ୍ତପୁରରେ ବ୍ଲକ ଛତାଆମ୍ବ ଗାଁରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିଲା ବେଳେ 4 ଜଣ ଚିକିତ୍ସାଧୀନ ଅଛନ୍ତି। ମୃତକ ଜଣକ ଛତାଆମ୍ବ ଗ୍ରାମର ତୁମ୍ବୁଡ଼ି ଜାନିସେ 5 ମାସର ଗର୍ଭବତୀ ଥିବା ସୂଚନା ମିଳିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ଗ୍ରାମବାସୀଙ୍କୁ ଡାକ୍ତର ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଆକ୍ରାନ୍ତ ଗ୍ରାମରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ଚିକିତ୍ସା କରାଯାଉଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ନଜର ରଖିଛି।
ଝାଡ଼ାବାନ୍ତି ହେବା କାରଣ, ଯେହେତୁ ଆମର କାଶୀପୁର ବ୍ଲକରେ ବର୍ତ୍ତମାନ ଗୋଟେ ଆଉଟବ୍ରେକ୍, ଡାଇରିଆଲ ଆଉଟବ୍ରେକ୍ ହେଇଛି, ତେଣୁ ଏବଂ ଯେହେତୁ କାଶୀପୁର ବ୍ଲକଟା ଆଡ଼ଜାସେଣ୍ଟ ଟୁ ଆୱାର ବର୍ଡ଼ର ଯେଉଁ ବ୍ଲକ ଆମର ଦଶମନ୍ତପୁର ବ୍ଲକ, ତେଣୁ ସେଇ ଯେଉଁ ରିଭରଟା ଫ୍ଲୋ ବି ହେଉଛି ଆଉ ସେଇ ରିଭର ପାଣିରୁ ମାଇଟ୍ ବି ଇନଫେକ୍ସନ୍। ପାଣି କଲେକ୍ସନ୍ କରାହେଇଛି ଟେଷ୍ଟିଂ ପାଇଁ, ଆଉ ଟେଷ୍ଟିଂ ହେଇସାରିଲା ପରେ ରିପୋର୍ଟ ଜଣାପଡ଼ିବ ଆକ୍ଚୁଆଲି କଜ୍ଟା କ'ଣ।
ବର୍ତ୍ତମାନ କ'ଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଆମର ଟିମ୍ ଡିପ୍ଲୟ କରାଯାଇଛି। ଘର ଘର ଜାଗାରେ ବିଶୋଧନ କରାହେଉଛି, ଯେଉଁଠି ଟ୍ୟୁବୱେଲ୍ ହେଉ କିମ୍ବା ୱେଲ୍ ହେଉ ବିଶୋଧନ କରାହେଉଛି। ତାଙ୍କୁ ଯେଉଁ ଝାଡ଼ାବାନ୍ତି ଯାହା ଘରେ ବି ହେଇଛି, ତାଙ୍କ ମାନେ ଯେଉଁ କେସ୍ରେ ହେଉଛି ତାଙ୍କ ଘରେ କଣ୍ଟାକ୍ଟ ଡୋଜ୍ ବି ଆମର ଦିଆହେଉଛି। ଲୋକମାନଙ୍କୁ ସଚେତନ କରାହେଉଛି। ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବି ହେଇଛି ଯେଉଁଠି ଚିକିତ୍ସା ହେବା ପାଇଁ। ଆଉ ସବୁ ପ୍ରକାର ଔଷଧ, ବ୍ଲିଚିଂ ପାଉଡ଼ର, ଆଇଭି ଫ୍ଲୁଇଡ଼ ମହଜୁଦ ଅଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ କାଶୀପୁର ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବରେ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି କାଶୀପୁର, ଝାଡ଼ାବାନ୍ତି ବ୍ୟାପୁଛି, କଲେରା ବ୍ୟାପୁଛି ଏବଂ ବିଶୁଦ୍ଧ ଏ ଯେଉଁଭଳି ଭାବରେ ଦୂଷିତ ଜଳ ତାର ପ୍ରମୁଖ କାରଣ ବୋଲି ବିଭାଗୀୟ ମନ୍ତ୍ରୀ କହୁଛନ୍ତି, କ'ଣ ପ୍ରକୃତରେ ସ୍ଥିତି ରହିଛନ୍ତି, କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ଭିବ୍ରୋ କଲେରା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଅନେକ ଗାଁରୁ ବର୍ତ୍ତମାନ ସେ ଭିବ୍ରୋ କଲେରାର ନମୁନା ସାମ୍ନାକୁ ଆସୁଛି। ବିଶେଷ କରି ଆର୍ଏମ୍ଆର୍ସି ପକ୍ଷରୁ ରେକ୍ଟାଲ ସ୍ୱାବ୍ ବର୍ତ୍ତମାନ ସଂଗ୍ରହ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ପ୍ରତି 9ଟି ରେକ୍ଟାଲ ସ୍ୱାବ୍ ମଧ୍ୟରୁ 3ଟି ନମୁନା ବର୍ତ୍ତମାନ ଭିବ୍ରୋ କଲେରାର ନମୁନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ପରିସ୍ଥିତି ଏବେ ମଧ୍ୟ ଉଦ୍ବେଗଜନକ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯାହା ସରକାର ବାରମ୍ବାର ଦାବି କରି ଆସୁଛନ୍ତି, ପାନୀୟ ଜଳ ଯୋଗୁଁ ଭିବ୍ରୋ କଲେରା ବର୍ତ୍ତମାନ ଏହି ଅଞ୍ଚଳରେ ବ୍ୟାପୁଛି ବୋଲି ଯାହା ବାରମ୍ବାର କୁହାଯାଉଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, ଟ୍ୟାଙ୍କର ଯୋଗେ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି। ଗାଁରେ ବର୍ତ୍ତମାନ ଡିଡିଟି ଛିଞ୍ଚନ କରାଯାଉଛି ଏବଂ ଗାଁ ପରିବେଶକୁ ବର୍ତ୍ତମାନ ସ୍ୱଚ୍ଛ ରଖିବାକୁ ଉଦ୍ୟମ କରାଯାଉଛି। ଏହାରି ଭିତରେ ବର୍ତ୍ତମାନ ଆମେ ଝଡ଼ିଆ ସାହି ଗାଁରେ ରହିଛୁ, ଟିକିରି ପଞ୍ଚାୟତ ଅନ୍ତର୍ଗତ ଝଡ଼ିଆ ସାହିରେ ରହିଛୁ। ଆପଣ ଦେଖିପାରୁଥିବେ ପାନୀୟ ଜଳର ଗୋଟିଏ ଉତ୍ସ ରହିଛି, ଏଠାରେ କୂଅଟିଏ ରହିଛି। ତେବେ ଏଠାକାର ପରିବେଶ ଯଦି ଆପଣ ଦେଖିପାରୁଥିବେ, ପାଖ ଆଖର ପରିବେଶ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କ'ଣ ପ୍ରକୃତରେ ଏଇ ଝଡ଼ିଆ ସାହିର ସ୍ଥିତି କ'ଣ ରହିଥିଲା ପୂର୍ବରୁ। ତେବେ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ଯେଉଁ ପାନୀୟ ଜଳର ଯେଉଁ ତମାମ ଉତ୍ସ ଗୁଡ଼ିକ ରହିଛି, ଯେଉଁ ସୋର୍ସେସ୍ ଗୁଡ଼ିକ ରହିଛି, ସୋର୍ସେସ୍ର ଆଖପାଖର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ଅଳିଆ ଆବର୍ଜନା ଭରି ହୋଇ ରହିଛି। ତେବେ ଯାହା ଗାଁ ଭିତରେ ଆମେ କିଛି ବୁଲି ବୁଲି ଦେଖୁଥିଲୁ, ଯେଉଁ ସବୁ ୱାଟରର ଯେଉଁ ସୋର୍ସ ରହିଛି ସେଠାରେ ବର୍ତ୍ତମାନ ଡିଡିଟି ଛିଞ୍ଚନ ନିହାତି ଭାବରେ କରାଯାଉଛି। ତଥାପି କିନ୍ତୁ ଏବେ ମଧ୍ୟ ଅନେକ ଏମିତି ସ୍ଥାନ ରହିଛି ଯେଉଁଠାରେ ଏପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ବସୁଧା ଯୋଜନାରେ ପ୍ରତିଟି ଘର ସମ୍ମୁଖରେ ଏଠାରେ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଏଠାରେ ରହିଛି। ତେବେ ବସୁଧା ଯୋଜନାର ସେଇ ତମାମ ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅଚଳ ରହିଛି, ଯାହା ଆମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲୁ। କାଁ ଭାଁ କେତେବେଳେ କେମିତି ଏଇ ବସୁଧା ଯୋଜନା କିମ୍ବା ଯେଉଁ ସ୍ୱଜଳ ଧାରା ଯୋଜନାରେ ଯେଉଁ ସବୁ ପାଇପ୍ ଗୁଡ଼ିକ ଦିଆଯାଇଛି, ତା କାଁ ଭାଁ ସମୟରେ ହିଁ କେତେବେଳେ କେମିତି ଏଇ ପାଇପ୍ ଗୁଡ଼ିକରେ ପାଣି ଆସେ। ତେବେ ଦେଖିପାରୁଥିବେ ଗାଁ ପରିବେଶ ଯଦି ଆପଣ ଦେଖିପାରୁଥିବେ, ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସରପଞ୍ଚମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି ଗାଁର ପରିବେଶ ଆପଣ ଦେଖିପାରୁଥିବେ, କିଛିଟା ବର୍ତ୍ତମାନ ସ୍ୱଚ୍ଛ ପରିବେଶ ବର୍ତ୍ତମାନ ଜଣାପଡ଼ୁଛି, ଯେହେତୁ ପ୍ରଶାସନିକ।
ଅଧିକାରୀଙ୍କ ଫୋକସରେ ରହିଛି। ଆସନ୍ତୁ ଆଲୋଚନା କରିବା। ଜଣେ ଗ୍ରାମବାସୀ ଅଛନ୍ତି ଚିନ୍ତାମଣି ଝଡ଼ିଆ, ସେ ତାଙ୍କ ଝିଅକୁ ହରାଇଛନ୍ତି 2 ଦିନ ପୂର୍ବରୁ। ତାଙ୍କ 25 ବର୍ଷର ଝିଅ ସରୋଜିନୀ ଝଡ଼ିଆ ସେ କଲେରାରେ ପ୍ରାଣ ହରାଇଛନ୍ତି। ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ବାବା, କ'ଣ ହେଇଥିଲା ଝିଅକୁ ପ୍ରଥମେ? ଆକ୍ଚୁଆଲି କ'ଣ ଘଟଣା ହେଇଥିଲା?
ଆଜ୍ଞା।
କ'ଣ ଝିଅକୁ କ'ଣ ହେଇଥିଲା?
ଝିଅ ଟିକେ କାମକୁ ଯାଇଥିଲା ସାର୍, ଯାଇକରି ଆସିକରି ଘରକୁ ଟିକେ ମରିଗଲା ସାର୍।
ଆଚ୍ଛା,
ଆଉ ସିଆଡ଼ୁ ବାହାରି ପାରିଲା ନାହିଁ, ସେତିକି ଏକା ସାର୍, ଆଉ କିଛି ନାହିଁ।
କ'ଣ ଝାଡ଼ା ବାନ୍ତି ହଉଥିଲା?
ଝାଡ଼ା 2 ଦିନ ଏକା।
2 ଦିନ ଝାଡ଼ା ହେଲା।
ହଁ।
ଡକ୍ଟର ପାଖକୁ ଯାଇଥିଲ?
ନାଇଁ ସାର୍, ଯାଇନୁ,
କାହିଁକି ଯାଇନ ଡକ୍ଟର ପାଖକୁ?
ନେଇପାରିଲୁ ନାହିଁ ସାର୍, ଚାଲିପାରିଲା ନାହିଁ।
ଆଚ୍ଛା ଆଚ୍ଛା, ଏଇ ଯୋଉ ପଞ୍ଚାୟତ ଅଫିସ ପାଖରେ ରହିଛି, ଏଠାରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ରହୁଥିବେ, ଖବର ଦେଇନ କାହାକୁ ବି?
ଦେଇନୁ ସାର୍।
କେହି ବି ଆସିନାହାନ୍ତି ଖବର ପାଇଁ କି?
ଏ ନାଇଁ, ପରେ ଆଇଲେ ସାର୍। ହଁ।
ଆଚ୍ଛା ଚିନ୍ତାମଣି ବାବୁ, ଆପଣଙ୍କର BPL card ଠାରୁ ଆରମ୍ଭ କରି କ'ଣ ସବୁ ସରକାରୀ ସୁବିଧା ଆପଣ ପାଉଛନ୍ତି? ଟଙ୍କିକିଆ ଚାଉଳ ଏସବୁ ପାଉଛନ୍ତି ଆପଣ?
କାର୍ଡ଼ ନାହିଁ ସାର୍, କିଛି କିଛି କରିନାହିଁ ସାର୍।
କାର୍ଡ ନାହିଁ? ଆଚ୍ଛା,
ଆଉ କିଛି ମିଳୁନାହିଁ, ଆଉ ଗିନି କାମ ଦାମ କରି ଚଳୁଛି ଆଉ।
ଆପଣଙ୍କ ଘର ପଛପଟେ ଗୋଟେ ପାଇଖାନା ମୁଁ ଦେଖୁଥିଲି, ପାଇଖାନା ଭିତରେ ଆପଣଙ୍କର ତମାମ କୁକୁଡ଼ା ଘର ସବୁ କରିଛନ୍ତି, ଅନେକ ସାମାନ ପତ୍ର ରଖିଛନ୍ତି।
ସେଟା ନାହିଁ, ସେଟା ଆମରଟା ନାହିଁ ସାର୍, ଆଉ ଅନ୍ୟ ଲୋକ ଆଣିକରି ରଖିଦେଇଛନ୍ତି ସାର୍।
ଆଚ୍ଛା, ଗାଁରେ ଏମିତି ପାଇଖାନା କିଏ ବ୍ୟବହାର କରୁନାହାନ୍ତି?
ନାଇଁ ସାର୍, ସେମିତି କରିଦେଇଥିଲା ଆଗରେ।
ଆଚ୍ଛା, ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ ଶୁଣୁଥିଲେ, ଏଠାରେ ଗାଁରେ ଅନେକ ପାଇଖାନା ରହିଛି, ସ୍ୱଚ୍ଛ ଭାରତ ମିଶନ ଜରିଆରେ ଅନେକ ପାଇଖାନା ନିର୍ମାଣ କରାଯାଇଛି, ସେଗୁଡ଼ିକ କିନ୍ତୁ ବ୍ୟବହାର ହେଉନାହିଁ। ସ୍ଥାନୀୟ ସରପଞ୍ଚ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିବା। ସରପଞ୍ଚ ବାବୁ, ଦେଖୁଛୁ ପ୍ରତି ଘର ସମ୍ମୁଖରେ ଆପଣଙ୍କର ବସୁଧା ଯୋଜନାରେ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଆପଣଙ୍କର ରହିଛି, ଗ୍ରାମବାସୀମାନେ କହୁଛନ୍ତି ସେଇ ପାଇପ୍ରେ ପାଣି ଆସୁନାହିଁ, ଅର୍ଥାତ୍ କେମିତି ଏମାନେ ପାଣି ପାଉଛନ୍ତି?
ସାର୍, ଆକ୍ଚୁଆଲି ମାନେ ବସୁଧା ଯୋଜନାରେ ନୂଆ କନେକ୍ସନ୍ ବର୍ତ୍ତମାନ ହେଇଛି, କାମ ବି ଚାଲିଛି। ଆଉ ମଝିରେ ମାନେ ପାଣି କଣ୍ଟିନ୍ୟୁ ଚାଲିଥିଲା। ଲୋକଙ୍କ କହିବା ଅନୁସାରେ ଆମର ଟାଇମ୍ ଟେବୁଲ୍ ଅନୁସାରେ ପାଣି ଛଡ଼ାଯାଏ, ଯେଉଁଟାକି 6ରୁ 8 ଅଧେ। ଏତିକି ଭିତରେ ବହୁତ ଏରିଆଟା ମାନେ ଟିକିରି ଟାଉନ୍ ମାନେ 4ଟା ୱାର୍ଡ଼ ଅଛି, 4ଟା ୱାର୍ଡ଼ରେ ଗୋଟେ ମୋଟର ପମ୍ପ ହାଉସ୍ରେ ଆଉ ଗୋଟେ ଲକ୍ଷେ ଲିଟର ପାଣି, ଆଉ ଗୋଟେ 2 ଲକ୍ଷ ଲିଟର, 3 ଲକ୍ଷ ଲିଟର ପାଣିକୁ ଆମେ ସୁବ୍ୟବସ୍ଥାରେ ବଣ୍ଟା କୁଣ୍ଟା କରି କରୁଛୁ। ଆଉ ଆଗାମୀ ଦିନରେ ସରକାର କ'ଣ କରିବେ ସେଟା ଆମେ ଆଶା ରଖୁଛୁ।
ସରପଞ୍ଚ ବାବୁ, ଦେଖୁଛୁ ଯେଉଁ ଅନେକ ବୋରୱେଲ ରହିଛି ଗାଁରେ, ଛକି ମରା ହେଇଛି, ନାଲି ଛକି ମରା ହେଇଛି, ଅର୍ଥାତ୍ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ସେଇ ସବୁ ବୋରୱେଲ ଗୁଡ଼ିକରେ ବର୍ତ୍ତମାନ ପାଣି ବ୍ୟବହାର ନ କରନ୍ତୁ। ତଥାପି ଆମେ ଦେଖିପାରୁଛୁ ଆପଣଙ୍କ ସମ୍ମୁଖରେ ମଧ୍ୟ ରହିଛି, ଆପଣ ଯଦି ଦେଖିପାରୁଥିବେ ସେଇ ବୋରୱେଲ ଗୁଡ଼ିକରେ ଏବେ ମଧ୍ୟ ଗ୍ରାମବାସୀମାନେ ପାନୀୟ ଜଳ ହୁଏତ ସେମାନେ ବ୍ୟବହାର କରୁଛନ୍ତି।
ପାନୀୟ ଜଳରେ ଆକ୍ଚୁଆଲି ମାନେ ପରୀକ୍ଷା ନିରୀକ୍ଷା ମାନେ ପାନୀୟ ଜଳ ବିଭାଗ ତରଫରୁ ଯେଉଁ ପରୀକ୍ଷା ନିରୀକ୍ଷା କରାଗଲା, ଆମ ଝଡ଼ିଆପଡ଼ା ଟିକିରି ଠାରେ 3 ଜଣଙ୍କର ମୃତ୍ୟୁ ହେଲା ପରେ କ'ଣ ପାଇଁ ଏମାନେ ମୃତ୍ୟୁବରଣ କଲେ ତାର ମାନେ ମେଡ଼ିକାଲ ଟିମ୍ ଆଣ୍ଡ ମାନେ ପାନୀୟ ଜଳ ବିଭାଗ ଦଳ ଆସି ତାକୁ ପରୀକ୍ଷା ନିରୀକ୍ଷା କଲେ ଏବଂ ସବ୍ କଲେକ୍ଟର, କଲେକ୍ଟର, ପ୍ରଶାସନିକ ବିଭାଗ ତରଫରୁ ବି ଆସି ପରିଦର୍ଶନ କରିକି ଯାଇଛନ୍ତି। ମୁଁ ବି ନିଜେ ପ୍ରେଜେଣ୍ଟ ଥିଲି। ଏଥିରୁ ଭୁବନେଶ୍ୱର ଟିମ୍ ତରଫରୁ ମାନେ ବର୍ତ୍ତମାନ ପାନୀୟ ଜଳରେ କଲେରା ବୋଲିକି ଗୋଟେ ନାମକ ଜୀବାଣୁ ଅଛି। ସେ ଜୀବାଣୁ ଯୋଗୁଁ ମାନେ ଏଇ ପାଣିକୁ ଯଦି ଲୋକ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି।
ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି। ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିନେବା। ପୂର୍ଣ୍ଣଚନ୍ଦ୍ର ମାଝୀ ଅଛନ୍ତି, କ'ଣ କହିବେ? ଅନେକ ବର୍ଷ ବର୍ଷ ଧରି ଏଇସବୁ ଅଞ୍ଚଳରେ ଆପଣଙ୍କର କଲେରା ବ୍ୟାପି ଆସୁଛି। ରାୟଗଡ଼ା ଜିଲ୍ଲାର ଗୋଟିଏ ନାଁ ରହିଛି, କଲେରା ବାରମ୍ବାର ବର୍ଷ 2 ବର୍ଷ ଅନ୍ତରରେ ବ୍ୟାପୁଛି, ପ୍ରକୃତରେ ଏହାର ସ୍ଥାୟୀ ପ୍ରତିକାର ହେଇପାରୁନାହିଁ।
ଆପଣଙ୍କୁ ଗୋଟେ କଥା କହିବି, ଭାରତବର୍ଷରେ ସାଇକ୍ଲୋନ୍ ବୋଲେ ଓଡ଼ିଶା ବୁଝାଉଛି, କଲରା ବୋଲେ ଆମ କାଶୀପୁର ବ୍ଲକ ବୁଝାଉଛି। କିନ୍ତୁ ସାଇକ୍ଲୋନ୍ର ପ୍ରତିକାର ହେଇପାରୁଛି, କିନ୍ତୁ କଲରାର ପ୍ରତିକାର ହେଇପାରୁନାହିଁ। କଲରା ମୁଁ ଜାଣିବା ହିସାବରେ ଯେଉଁ ଝାଡ଼ା ବାନ୍ତି ଯେଉଁ ଇସ୍ୟୁ ହେଇଥିଲା 2001 ମସିହା ଅଗଷ୍ଟ ମାସରୁ ଷ୍ଟାର୍ଟ ହେଇଥିଲା, ମୁଁ ଯେତିକି ଜାଣିବାଟା।
ନିଶ୍ଚିତ ଭାବରେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ପୂର୍ବତନ ବିଧାୟକ ତେବେ ଗାଁର ପରିବେଶ ଯଦି ଆପଣ ଦେଖିପାରୁଥିବେ, ଏଠାରେ ଏବେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିଛି।
ଓକେ, ନିଶ୍ଚିତ ଭାବରେ ଦେବବ୍ରତ, ଆମେ ଦେଖୁଛୁ ଲୋକଙ୍କ ଭିତରେ କ୍ଷୋଭ ରହୁଛି, ସରକାରୀ ସୁବିଧା ଯେଭଳି ଭାବରେ ପହଞ୍ଚିବା କଥା ତାହା ପହଞ୍ଚି ପାରୁନି, ଯାହାଫଳରେ ରୋଗ ମଧ୍ୟ ବ୍ୟାପୁଛି।
ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।